17 Lok Sabha ଆସନରେ ଚିତ୍ର ଏକଦମ ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରେ ହେବ ବିଗ୍ ଫାଇଟ୍। ଅପରାଜିତାଙ୍କୁ କଡ଼ା ଟକ୍କର ଦେବେ ବିଜେଡିରୁ ମନ୍ମଥ ଏବଂ କଂଗ୍ରେସରୁ ୟାସିର। ତେବେ ଗୁରୁତ୍ୱପୂର୍ଣ୍ଣ ଆସନରେ ସବୁବେଳେ କଂଗ୍ରେସର ଭୂମିକା ମହତ୍ୱପୂର୍ଣ୍ଣ ରହିଛି। 2019ରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ 23,839 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ତାଙ୍କୁ ମିଳିଥିଲା ମୋଟ 4,86,991 ଖଣ୍ଡ ଭୋଟ। ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ମିଳିଥିଲା 4,63,152 ଖଣ୍ଡ ଭୋଟ। କଂଗ୍ରେସ ଏବଂ ସିପିଏମ୍ ପକ୍ଷରୁ ମେଣ୍ଟ କରାଯାଇ ଜନାର୍ଦ୍ଦନ ପତିଙ୍କୁ ପ୍ରାର୍ଥୀ କରାଯାଇଥିଲା। ଜନାର୍ଦ୍ଦନଙ୍କୁ ମିଳିଥିଲା ମାତ୍ର 23,026 ଖଣ୍ଡ ଭୋଟ ଯାଇପାରେ, ଯାହାର ପ୍ରଭାବ 2024 ନିର୍ବାଚନରେ କଂଗ୍ରେସର ଭୋଟ ମାର୍ଜିନ ଉପରେ ବଡ଼ ପ୍ରଭାବ ପକାଇପାରେ। ବାଲେଶ୍ୱରରେ ଲେଖାଶ୍ରୀ ପ୍ରତାପ ଶ୍ରୀକାନ୍ତ ଲଢ଼େଇ ଦେଖିବାକୁ ମିଳିବ। କଂଗ୍ରେସ 3, ବିଜେପି 4 ଏବଂ ସର୍ବାଧିକ 7 ମହିଳା ସାଂସଦ ପ୍ରାର୍ଥୀଙ୍କୁ ମଇଦାନକୁ ଉତାରିଛି ବିଜେଡି। ଅଧିକ ଆଲୋଚନା କରିବା, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, 17ଟି ଜାଗାରେ ଏଥର ଚିତ୍ର ସ୍ପଷ୍ଟ ଯେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି, କିନ୍ତୁ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ଏଥର କେମିତି ଲଢ଼େଇ ଦେଖିବାକୁ ମିଳିପାରିବ? ମନ୍ମଥ, ଅପରାଜିତା, ୟାସିର କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଭୁବନେଶ୍ୱର ଯୋଉ ହାଇ ପ୍ରୋଫାଇଲ କନଷ୍ଟିଚୁଏନ୍ସି ରହିଛି, ସେଥିପାଇଁ ବ୍ୟାଟେଲ ଲାଇନ ତୟାର ହୋଇଛନ୍ତି। ତିନି ଯୋଦ୍ଧା ପ୍ରସ୍ତୁତ ଅଛନ୍ତି। ଅପରାଜିତା ଷଡ଼ଙ୍ଗୀ ଯିଏ ବର୍ତ୍ତମାନର ସାଂସଦ, ମନ୍ମଥ ରାଉତ ଯିଏକି ବିଜେଡିର ସାଂସଦ ପ୍ରାର୍ଥୀ, ପ୍ରଥମ ଥର ପାଇଁ ଯୋଉଭଳି ଭାବରେ ୟାସିର ନୱାଜ ଯିଏକି ଯୁବ ଛାତ୍ର ନେତା କଂଗ୍ରେସର, ତାଙ୍କୁ ଦେଇକି ପ୍ରାର୍ଥୀ କରିଛି କଂଗ୍ରେସ। ମନ୍ମଥ ଆଉ ଯୋଉଭଳି ଭାବରେ ୟାସିର ନୱାଜ ଯୋଉ ଦେଖୁଛନ୍ତି, ସେ ଦୁଇ ଜଣ ନବାଗତ ହୋଇଥିବା ବେଳେ ୟାସିର ନୱାଜ ଯିଏକି ଏକ ସଂଖ୍ୟାଲଘୁ ସମ୍ପ୍ରଦାୟର ଓ ଛାତ୍ର ରାଜନୀତିରେ ବେଶ ସକ୍ରିୟ ରହିଛନ୍ତି, ତେଣୁ ତାଙ୍କର ସେଇ ସେଠାରେ ଭୋଟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଦେଖିବା ଆମେ କଂଗ୍ରେସ ପ୍ରାର୍ଥୀଙ୍କର ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଯୋଉ ଗଣିତ ରହିଛି, ତାକୁ ଯଦି ଆମେ ଦେଖିବା, ଗତ ଥର ଯିଏକି ମିଳିତ ପ୍ରାର୍ଥୀ ଥିଲେ ସିପିଏମ ର ଜନାର୍ଦ୍ଦନ ପତି, ମାତ୍ର 23,029 ଭୋଟ ପାଇଥିଲେ। ଯଦି ଆମେ 2009କୁ ଯଦି ଦେଖିବା, ପ୍ରସନ୍ନ ପାଟଶାଣୀ 4,00,472, ଅର୍ଥାତ୍ 56.31 ଭୋଟ ପ୍ରତିଶତ ଭୋଟ ପାଇ ଜିତିଥିଲେ। ସେଭଳି ଭାବରେ ସନ୍ତୋଷ ମହାନ୍ତି ଯିଏକି କଂଗ୍ରେସ ପ୍ରାର୍ଥୀ, ସେ 1,47,712 ଭୋଟ ପାଇଥିଲେ 20.77ରେ, ସେ ଦ୍ୱିତୀୟ ସ୍ଥାନରେ ଥିଲେ। ଯଦି ପୁଣି ଦେଖିବା ଆମେ 2014ର ଭୋଟକୁ, ପ୍ରସନ୍ନ ପାଟଶାଣୀ 4,39,252 ଖଣ୍ଡ ଭୋଟ ପାଇଥିଲେ 49.25 ପ୍ରତିଶତରେ, ଆଉ ପୃଥ୍ୱୀରାଜ ହରିଚନ୍ଦନ ଯିଏ 2,49,775, ଅର୍ଥାତ୍ 28 ପ୍ରତିଶତରେ ପାଇଥିଲେ। ଆଉ ବିଜୟ ମହାନ୍ତି ଯିଏ କଂଗ୍ରେସର ଥିଲେ, ସେ 1,45,783, ଅର୍ଥାତ୍ 16.34 ପାଇଥିଲେ। ତେବେ 9 ଆଉ ଯୋଉଭଳି ଭାବରେ 14ରେ କଂଗ୍ରେସ ଯିଏ ପ୍ରାର୍ଥୀ ରହିଛନ୍ତି 1,45,000ରୁ ଉର୍ଦ୍ଧ୍ୱ ପାଇଥିଲେ। କିନ୍ତୁ ଯଦି ବର୍ତ୍ତମାନର ଗତ ଥରର ଦେଖିବା, 23,226, 23,026, ଅର୍ଥାତ୍ ମାତ୍ର 2.29% ଭୋଟ ପାଇଥିଲେ ଜନାର୍ଦ୍ଦନ ପତି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଏଥର ପ୍ରାର୍ଥୀ ଦେଇଛି, ଯୁବ ପ୍ରାର୍ଥୀ ଦେଇଛି, ସଂଖ୍ୟାଲଘୁ ପ୍ରାର୍ଥୀ ଦେଇଛି, ଯାହାର କି ସଂଗଠନରେ ବେଶ ଦକ୍ଷତା ରହିଛି।
ବିଲକୁଲ, ଯୁବ ପ୍ରାର୍ଥୀତ୍ୱ ଏବଂ ସଂଖ୍ୟାଲଘୁ କଥା ଏଠି ସାମ୍ନାକୁ ଆସୁଛି ଏବଂ ୟାସିର ନୱାଜ ଯେତେବେଳେ ସାମ୍ନାକୁ ଆସୁଛନ୍ତି, କଂଗ୍ରେସ କୋଉଠି ନା କୋଉଠି ଏଠି ଗୋଟେ ବଡ଼ ନିର୍ଣ୍ଣାୟକ ଭୂମିକା ନିଭାଇବ ଏଥର ଭୁବନେଶ୍ୱର ସଂସଦ କ୍ଷେତ୍ରରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଏ ସନ୍ଦର୍ଭରେ ସବିଶେଷ ଆଲୋଚନା କରୁଥିଲେ। Superfast telecast partner Airtel 5G network, Odisha's best 5G network.